ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ କୃଷକ ବନ୍ଧୁ, କୃଷକ ବନ୍ଧୁ ଉପସ୍ଥାପନ କରିବା ପାଇଁ ଯାଉଅଛି। ମୋର କବିତାଟିକୁ ଧୈର୍ଯ୍ୟ ଧରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ ଓ ଅବଲୋକନ କରିବା ପାଇଁ ମୋର ବିନମ୍ର ନିବେଦନ। ବର୍ତ୍ତମାନ ପାଇଁ ମୁଁ ମୋର ସେହି କବିତା ଶୀର୍ଷକ କୃଷକ ବନ୍ଧୁ, କୃଷକ ବନ୍ଧୁ ଆବୃତ୍ତି କରିବା ପାଇଁ ଯାଉଅଛି। ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଅଟେ ଅତ୍ୟାବଶ୍ୟକୀୟ ଭାବ। ପ୍ରଥମ ଭାବ ଖାଦ୍ୟ ଉତ୍ପାଦନ କୃଷକ ଦ୍ୱାରା ହିଁ ସମ୍ଭବ, କୃଷକ ଦ୍ୱାରା ହିଁ ସମ୍ଭବ। ଖରା, ବର୍ଷା, ଶୀତ, କାକର ଯେ ସହି କରଇ ଖାଦ୍ୟ ଉତ୍ପାଦନ, ସେହି କୃଷକ ବନ୍ଧୁ ଅଟେ ଆମର ହୋଇଯାଇଥାଏ ହିଁ ଧନ୍ୟ, ହୋଇଯାଇଥାଏ ହିଁ ଧନ୍ୟ। ସରକାରୀ, ବେସରକାରୀ, ଅଫିସର, କର୍ମଚାରୀ କରିଥାନ୍ତି ଯେ ଚାକିରି, କୃଷକ ହାତକୁ ଚାହିଁଥାନ୍ତି ସର୍ବେ ସଦା ଅର୍ଥ ଉପାର୍ଜନ କରି, ସର୍ବେ ସଦା ଅର୍ଥ ଉପାର୍ଜନ କରି। ଯେତେକ ଶ୍ରମିକ ଆଉ ଶିଳ୍ପପତି କରିଥାନ୍ତି ଯେ ରୋଜଗାର, ଦୁର୍ଭିକ୍ଷ ମଡ଼କ ହୋଇଲେ ଦେଶରେ ଖାଦ୍ୟ ଅଭାବେ ହାହାକାର, ଖାଦ୍ୟ ଅଭାବେ ହାହାକାର। ଶସ୍ୟ ଉତ୍ପାଦନ ପାଇଁ ହୁଏ ରକ୍ଷା କୋଟି କୋଟି ଜନ ଜୀବନ ଲହୁ ଲୁହ ଢାଳି ମେହନତି କରି ଅରଜଇ ସେ ମହାପୁଣ୍ୟ, ଅରଜଇ ସେ ମହାପୁଣ୍ୟ। ମୁକାବିଲା କରିପାରେନି କୃଷକ ପ୍ରାକୃତିକ ବିପର୍ଯ୍ୟୟର, ନିଶ୍ଚିତ ଭାବରେ ହୁଏ ଶସ୍ୟ ହାନି, ବଢ଼ିଯାଏ ତା ଋଣ ଭାର, ବଢ଼ିଯାଏ ତା ଋଣ ଭାର। ତିଳ ତିଳ ଦଗ୍ଧ କରି ତା ଜୀବନ କୃଷକ ମାନବର ପାଇଁ, ମାଲିକ ଜମିରେ କଠୋର ଶ୍ରମରେ ଦେଇଥାଏ ଦାନା ଯୋଗାଇ, ଦେଇଥାଏ ଦାନା ଯୋଗାଇ। ଆମରି ଦେଶ ଭାରତ ବର୍ଷ ଅଟେ ହିଁ କୃଷି ପ୍ରଧାନ ଦେଶ। ଦେଶର ତିନି ଚତୁର୍ଥାଂଶରୁ ବେଶୀ ଲୋକେ କରନ୍ତି ଚାଷବାସ, ବେଶୀ ଲୋକେ କରନ୍ତି ଚାଷବାସ। ଆର୍ଥିକ ମେରୁଦଣ୍ଡ ପଡ଼ଇ ଭାଙ୍ଗି କୃଷକ ହୁଏ ମର୍ମାହତ, କରିବା ପାଇଁ ଉନ୍ନତ ଚାଷ ଋଣ ପାଇଁ ହୁଏ ଆକାଂକ୍ଷିତ, ଋଣ ପାଇଁ ହୁଏ ଆକାଂକ୍ଷିତ। ଦେଶଟି ଅଟେ ଅନୁନ୍ନତ, ଏବେ ବି ସୁଦ୍ଧା ପାରିନି ହୋଇ ଉନ୍ନତ। ଲଙ୍ଗଳ ବିହନ ସାର ସଂଗ୍ରହ ପାଇଁ ସହେ ଯନ୍ତ୍ରଣା ବହୁତ, ସହେ ଯନ୍ତ୍ରଣା ବହୁତ। କୃଷି କାର୍ଯ୍ୟ କରି କୃଷକ ଅଭାବ ଅନାଟନରେ ପଡ଼ିଥାଏ, ଶେଷରେ ନିଜର ଜମିକୁ ଜମିଦାର ପାଖେ ବନ୍ଧା ପକାଏ, ଜମିଦାର ପାଖେ ବନ୍ଧା ପକାଏ। ପ୍ରାକୃତିକ ଦୈବୀ ଦୁର୍ବିପାକରୁ ତାର ଫସଲ ହୁଅଇ ହାନି, ଜମିଦାର ପାଖରେ ବନ୍ଧକ ଥିବା ତା ଜମି ମୁକୁଳି ପାରେନି, ତା ଜମି ମୁକୁଳି ପାରେନି। ପୁନଶ୍ଚ ବନ୍ଧା ପଡ଼ିଥିବା ତା ଜମିର ଅର୍ଥ ସେ ଶୁଝି ପାରେନି। ଚାଷବାସ କରିବା ନିମିତ୍ତ ରହିଥାଏ ତା ମନରେ ଗ୍ଲାନି, ରହିଥାଏ ତା ମନରେ ଗ୍ଲାନି। ଶେଷରେ ମହାଜନ ଠାରୁ ଉଚ୍ଚ ସୁଧ ହାରରେ କରେ କରଜ, ନଥାଇ ଉପାୟ ହୁଅଇ ନିଃସ୍ୱ, ବଢ଼ିଯାଏ ତା ଋଣର ବୋଝ। ବାଧ୍ୟ ହୋଇ ନିଜ ଜମିକୁ ଯେ କରଇ ବିକ୍ରୟ ଜମିଦାରକୁ, ଭୂମିହୀନ ହୋଇ ସେ କରିଥାଏ ନିନ୍ଦା ନିଜ ମନ୍ଦ ଭାଗ୍ୟକୁ, କରିଥାଏ ନିନ୍ଦା ନିଜ ମନ୍ଦ ଭାଗ୍ୟକୁ। ନିସ୍ୱାର୍ଥପର ଭାବରେ ଅନ୍ୟ ମାଲିକ ଜମିରେ କରଏ ଚାଷ, ଫଳାଏ ସୁନାର ଫସଲ, ଲୋକମାନଙ୍କ ମୁଖେ ଫୁଟାଏ ହସ, ଲୋକମାନଙ୍କ ମୁଖେ ଫୁଟାଏ ହସ।
ଶସ୍ୟ କରି ଉତ୍ପାଦନ ଯୋଗାଇଥାନ୍ତି ସେମାନେ କୃଷକ ବନ୍ଧୁ। ଘଣ୍ଟ ଘୋଡ଼ାଇଣ ବାହୁ ଛାୟା ତଳେ ରଖିଥାଅ ହେ କୃପା ସିନ୍ଧୁ। ଏ ଘଣ୍ଟ ଘୋଡ଼ାଇଣ ବାହୁ ଛାୟା ତଳେ ରଖିଥାଅ ହେ କୃପା ସିନ୍ଧୁ। ଧନ୍ୟବାଦ।